ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ ଆପଣଙ୍କୁ 2024 ମସିହା ସୁଖ, ସମୃଦ୍ଧି ଓ ନିରୋଗରେ ରଖନ୍ତୁ। ଆସନ୍ତୁ ଜାଣିବା 2024 ମସିହା ତୁଳା, ବିଛା, ଧନୁ, ମକର ଏବଂ ମୀନ ରାଶିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର 2024 ମସିହା ଆୟ 5, ବ୍ୟୟ 6। ତୁଳା ରାଶିର ବ୍ୟକ୍ତିଙ୍କ ନିମନ୍ତେ ଏ ବର୍ଷଟି ଶୁଭାଶୁଭ ମିଶ୍ରିତ ଫଳଦାୟକ ହେବ। ପାରିବାରିକ ଅଶାନ୍ତି, ଅସନ୍ତୋଷ, ଆୟ ତୁଳନାରେ ବ୍ୟୟ ମାତ୍ରାଧିକ ବୃଦ୍ଧି, ବ୍ୟବସାୟରେ କ୍ଷୟକ୍ଷତି, କର୍ମକ୍ଷେତ୍ରରେ ନାନା ସମସ୍ୟା, ଶାରୀରିକ ଅସୁସ୍ଥତା, ସନ୍ତାନ ଚିନ୍ତା ଆଦି ଅତି ଅଶୁଭ ଫଳ ଭୋଗ କରିବେ। ସମ୍ମାନହାନି, ମନାନ୍ତର, ମତାନ୍ତର, ଶତ୍ରୁ ବୃଦ୍ଧି, ଆର୍ଥିକ କ୍ଷୟକ୍ଷତି ଆଦି ଦେଖାଦେବ। ମାତ୍ର ବେଳେବେଳେ ସାମୟିକ ଶୁଭ ଫଳ ମଧ୍ୟ ଭୋଗ କରିବେ। ସଞ୍ଚୟ କମ୍ ରହିଲେ ମଧ୍ୟ ଆୟ ଉତ୍ତମ ରହିବ। ଦାମ୍ପତ୍ୟ ଜୀବନରେ ମଧ୍ୟମ ଧରଣରେ କାଳାତିପାତ କରିବେ। କର୍ମକ୍ଷେତ୍ରରେ ନାନା ପ୍ରକାର ସମସ୍ୟା ଲାଗି ରହିବ। ଶୁଭ କାମରେ ବାଧାବିଘ୍ନ ଲାଗି ରହିବ। ନୂତନ ସୁଯୋଗ ଆସିଲେ ମଧ୍ୟ କାର୍ଯ୍ୟକାରୀ ହେବା କଷ୍ଟସାଧ୍ୟ ହେବ। ମାନସିକ ଓ ଶାରୀରିକ କ୍ଲେଶ ଲାଗି ରହିବ। ବିଦ୍ୟାର୍ଥୀମାନେ ଆଶାନୁରୂପକ ଫଳ ପାଇବେ ନାହିଁ। ଗୃହିଣୀମାନେ କର୍ମତତ୍ପରତା ଦେଖାଇଲେ ମଧ୍ୟ ପାରିବାରିକ ଅଶାନ୍ତି ଆଦି ଅତି ଅଶୁଭ ଫଳ ଭୋଗ କରିବେ। ବ୍ୟବସାୟରେ ଅଧିକ ସତର୍କତା ଅବଲମ୍ବନ ନ କଲେ ଆର୍ଥିକ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ତୁଳା ରାଶିର ଏ ବର୍ଷର ପ୍ରତିକାର, କୌଣସି ଏକ ଶନିବାରରେ ଶିବ ମନ୍ଦିରରେ ସର୍ପଦାନ କରନ୍ତୁ ଏବଂ ବାଳୁତ ଭୋଜନ ଦିଅନ୍ତୁ। ଓମ୍ କେତୁ ମହାଗ୍ରହାୟ ନମଃ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ ଏବଂ ସୋମବାର ଶିବ ମନ୍ଦିର ଦର୍ଶନ କରନ୍ତୁ। ଫଳରେ ଏ ବର୍ଷଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଏବେ ଜାଣିବା ବିଛା ରାଶି ବିଷୟରେ। ଏ ବର୍ଷର ବିଛା ରାଶିର ଆୟ 11, ବ୍ୟୟ 3। ବିଛା ରାଶିର ବ୍ୟକ୍ତିଙ୍କ ନିମନ୍ତେ ଏ ବର୍ଷର ପ୍ରଥମ 3 ମାସ ଅତି ଅଶୁଭ ଭୋଗ କରିବେ। ସୁଖହାନି, ଆର୍ଥିକ ଅବନତି, ବ୍ୟୟ ବୃଦ୍ଧି, ସାମୟିକ ସ୍ୱାସ୍ଥ୍ୟହାନି, ଅଶାନ୍ତି ଓ ଅସନ୍ତୋଷ, କର୍ମେ ବାଧାବିଘ୍ନ ଓ ବିଫଳତା, ଶୁଭକର୍ମରେ ବାଧାବିଘ୍ନ, ପାରିବାରିକ ସମସ୍ୟା ଓ ନାନା ପ୍ରକାର ଅପ୍ରୀତିକର ପରିସ୍ଥିତି ଦେଖାଯିବାର ସମ୍ଭାବନା ଅଛି। ମହିଳାମାନେ ଦାମ୍ପତ୍ୟ ଜୀବନଟି ବ୍ୟସ୍ତତା ମଧ୍ୟରେ ବିତାଇବେ। ସନ୍ତାନ ଚିନ୍ତା ଲାଗି ରହିବ। ଚାକିରି କ୍ଷେତ୍ରରେ ଅନେକ ସମସ୍ୟା ଦେଖାଦେବ। ବ୍ୟବସାୟରେ ଅର୍ଥହାନି ଯୋଗ ରହିଛି। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ ଓ ଏକାଗ୍ରତାର ସହିତ ଅଧ୍ୟୟନ କରିବା ଆବଶ୍ୟକ। ମାତ୍ର ବୃହସ୍ପତି ମେ ମାସ ଠାରୁ ସପ୍ତମ ସ୍ଥାନରେ ଅବସ୍ଥାନ କରିଥିବା ହେତୁ ଯେତେ ଯାହା ସମସ୍ୟା ଓ ବାଧାବିଘ୍ନ ଦେଖାଦେଲେ ମଧ୍ୟ ସାଧାରଣ ଜୀବନଚର୍ଯ୍ୟା ବଜାଇ ରଖିବେ। ସମସ୍ୟା ସତ୍ତ୍ୱେ କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିବେ। ବିଳମ୍ବେ କାର୍ଯ୍ୟସିଦ୍ଧି ଯୋଗ ରହିଛି। ଶୁଭ କାର୍ଯ୍ୟ ନିମନ୍ତେ ଲଗ୍ନ ପ୍ରଶସ୍ତ ରହିଛି। ଆୟ ଉତ୍ତମ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ବ୍ୟବସାୟରେ ଲାଭବାନ ହେବେ। ଏ ବର୍ଷର ପ୍ରତିକାର, ପ୍ରତ୍ୟେକ ଶନିବାର କାଳୀ ମନ୍ଦିର ଦର୍ଶନ କରନ୍ତୁ। ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ 108 ଥର ଜପ କରନ୍ତୁ। ଫଳରେ ଏ ବର୍ଷଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଏବେ ଜାଣିବା ଧନୁରାଶି ବିଷୟରେ। ଏ ବର୍ଷର ଆୟ 8, ବ୍ୟୟ 5। ଧନୁରାଶିର ବ୍ୟକ୍ତିଙ୍କ ନିମନ୍ତେ ବର୍ଷ ସାରା ପାପଗ୍ରହ ଶନି, ରାହୁ ଓ କେତୁଙ୍କ କୁପ୍ରଭାବ ଲାଗି ରହିବ। ବୃହସ୍ପତି ବର୍ଷର ପ୍ରଥମ 4 ମାସ ଶୁଭ ସ୍ଥିତିରେ ଥିବାରୁ ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କଲେ ମଧ୍ୟ ମେ ମାସଠାରୁ ବୃହସ୍ପତି ଅଶୁଭ ହୋଇଥିବାରୁ ନାନା ପ୍ରକାର ଅପ୍ରୀତିକର ପରିସ୍ଥିତି ଓ ସମସ୍ୟା ଦେଖାଦେବ। କର୍ମକ୍ଷେତ୍ରରେ ବାଧାବିଘ୍ନ, ପାରିବାରିକ ସମସ୍ୟା, ସୁଖହାନି, ମାତୃକ୍ଲେଶ, ସନ୍ତାନ ଚିନ୍ତା, ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଅର୍ଥଚିନ୍ତା, ମାଲି ମକଦ୍ଦମା ଦ୍ୱାରା କ୍ଷୟକ୍ଷତି, ଶତ୍ରୁବୃଦ୍ଧି, ମାନ ସମ୍ମାନ ହାନି, ପାରିବାରିକ ଅଶାନ୍ତି, ଅସନ୍ତୋଷ, କର୍ମେ ସମସ୍ୟା, ଚାକିରି କ୍ଷେତ୍ରରେ କର୍ମଚିନ୍ତା ଓ ସ୍ଥାନାନ୍ତରିତ ଯୋଗ ରହିଛି। ଅଯଥା ଭ୍ରମଣଜନିତ ପୀଡ଼ା, ବ୍ୟବସାୟରେ କ୍ଷୟକ୍ଷତି, ଶିକ୍ଷା କ୍ଷେତ୍ରରେ ଆଶାନୁରୂପକ ଫଳ ପାଇବେ ନାହିଁ, ବିଫଳତା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନାନ୍ତର, ଭୁଲ ବୁଝାମଣା, କଳହ, ମହିଳାମାନେ କାର୍ଯ୍ୟବ୍ୟସ୍ତ ମଧ୍ୟରେ ସମୟ ବିତାଇବେ, ସନ୍ତାନ ପ୍ରତି ଚିନ୍ତିତ ରହିବେ, ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ। ଏ ବର୍ଷର ପ୍ରତିକାର, ପ୍ରତ୍ୟେକ ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ। ଓମ୍ ହରି ହରେଶ୍ୱରାୟ ନମଃ 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ମାସରେ କିଛି ନା କିଛି ଖାଦ୍ୟ ଛୋଟ ଛୋଟ ପିଲାମାନଙ୍କୁ ଦାନ କରନ୍ତୁ। ଫଳରେ ଏ ବର୍ଷଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଏବେ ଜାଣିବା ମକର ରାଶି ବିଷୟରେ। ମକର ରାଶି, ଏ ବର୍ଷର ଆୟ 2, ବ୍ୟୟ 6। ମକର ରାଶିର ବ୍ୟକ୍ତିଙ୍କ ନିମନ୍ତେ ଏ ବର୍ଷର ପ୍ରଥମ 3 ମାସ ଅଧିକ ଅଶୁଭ ଫଳ ଭୋଗ କଲେ ମଧ୍ୟ ଏପ୍ରିଲ ଠାରୁ ଶୁଭ ଫଳ ପରିଣାମ ଅଧିକ ରହିବ। ବର୍ଷର ପ୍ରାରମ୍ଭରେ ବେଳେବେଳେ ସ୍ୱାସ୍ଥ୍ୟ ହାନି, ଦେହ ଓ ମନ କଷ୍ଟ, କଳହ, ଗୃହେ ଅଶାନ୍ତି, କର୍ମ, ଅର୍ଥଚିନ୍ତା, ଶୁଭ କାମରେ ବାଧା, ଶତ୍ରୁ ବୃଦ୍ଧି, ଚାକିରିରେ ବଦଳି, ବ୍ୟବସାୟରେ କ୍ଷୟକ୍ଷତି, ସନ୍ତାନ ଚିନ୍ତା ଆଦି ଅତି ଅଶୁଭ ଫଳ ଭୋଗ କରିବେ। ମାତ୍ର ଯେତେ ଯାହା ଅସୁବିଧା ହେଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଦେବଗୁରୁ ବୃହସ୍ପତି ଅତି ଶୁଭ ସ୍ଥିତିରେ ଥିବାରୁ ମୋଟାମୋଟି ଭାବରେ ବର୍ଷ ସାରା ଏହି ରାଶି ବ୍ୟକ୍ତିମାନଙ୍କ ନିମନ୍ତେ ସୌଭାଗ୍ୟ ବୃଦ୍ଧିକାରକ ହେବ। ସର୍ବାଙ୍ଗୀନ ଉନ୍ନତି, ପାରିବାରିକ ସୁଖ ଲାଭ, କର୍ମକ୍ଷେତ୍ରରେ କାର୍ଯ୍ୟସିଦ୍ଧି, ଆର୍ଥିକ ଅଭିବୃଦ୍ଧି ଦେଖାଦେବ। ମହିଳାମାନେ କର୍ମର ସୁଫଳ ପାଇବେ। ବ୍ୟବସାୟରେ ଉନ୍ନତି ଓ ଆର୍ଥିକ ଅଭିବୃଦ୍ଧି ଦେଖାଦେବ। ଶୁଭ କାର୍ଯ୍ୟ ନିମନ୍ତେ ମେ ମାସଠାରୁ ଲଗ୍ନ ପ୍ରଶସ୍ତ ରହିବ। ଶୁଭାଶୁଭ ମିଶ୍ରିତ ଫଳ ଭୋଗ କରିବେ। ସାଧାରଣ ଜୀବନଚର୍ଯ୍ୟାରେ ବିଶେଷ ଅସୁବିଧା ଦେଖାଦେବ ନାହିଁ। ମହିଳାମାନେ କର୍ତ୍ତବ୍ୟପରାୟଣ ହେବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ସୁଫଳ ପାଇବେ। ମକର ରାଶିର ଏ ବର୍ଷର ପ୍ରତିକାର: ପ୍ରତ୍ୟେକ ଦିନ ଶିବ ମନ୍ଦିର ଦର୍ଶନ କରିବେ ଏବଂ ପ୍ରତ୍ୟେକ ଦିନ ଓମ୍ ନାରାୟଣାୟ ନମଃ 108 ଥର ଜପ କରିବେ। ଫଳରେ ଏ ବର୍ଷଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଏବେ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ଏ ବର୍ଷ ଆୟ 8, ବ୍ୟୟ 5। ମୀନ ରାଶିର ବ୍ୟକ୍ତିଙ୍କ ନିମନ୍ତେ ଏ ବର୍ଷଟି ସମସ୍ୟା ବହୁଳ ହେବ। କର୍ମକ୍ଷେତ୍ରରେ ନାନା ପ୍ରକାର ସମସ୍ୟା ଦ୍ୱାରା କର୍ମ ପ୍ରଭାବିତ ହେବାର ସମ୍ଭାବନା ଅଛି। ପାରିବାରିକ କ୍ଷେତ୍ରରେ ସ୍ତ୍ରୀ ଓ ସନ୍ତାନ ଚିନ୍ତା ଲାଗି ରହିବ। ଶୁଭ କାମରେ ବାଧାବିଘ୍ନ, କର୍ମରେ ସମସ୍ୟା, ପାରିବାରିକ ଅଶାନ୍ତି, ଅସନ୍ତୋଷ, ଦେହ ଓ ମନପୀଡ଼ା, ଅଯଥା ବ୍ୟୟବୃଦ୍ଧି, ବିଦ୍ୟାରେ ଅଧୋଗତି, ବ୍ୟବସାୟରେ କ୍ଷତି, ଶିକ୍ଷା କ୍ଷେତ୍ରରେ ଅଧୋଗତି, ପ୍ରତ୍ୟେକ କାମରେ ବିଳମ୍ବ ଆଦି ଅତି ଅଶୁଭ ଫଳ ଭୋଗ କରିବେ। ବିଦ୍ୟାର୍ଥୀମାନଙ୍କ ନିମନ୍ତେ ଅଧିକ ପରିଶ୍ରମର ଆବଶ୍ୟକତା ରହିଅଛି। ମହିଳାମାନେ ବ୍ୟସ୍ତ ରହିବେ। ଚାକିରି କ୍ଷେତ୍ରରେ କର୍ମଚିନ୍ତା ଲାଗି ରହିବ। ଶାରୀରିକ ଓ ମାନସିକ କ୍ଲେଶ ଭୋଗ କରିବେ। ଉଦର କ୍ଲେଶ, ମନ କଷ୍ଟ, ବାଦ ବିବାଦ, ଅଶୁଭ ଫଳ ଭୋଗ କରିବେ। ଆଧ୍ୟାତ୍ମିକ ଚିନ୍ତା ବୃଦ୍ଧି ପାଇବ। ମହିଳାମାନେ ଗୃହ କାର୍ଯ୍ୟରେ ହନ୍ତସନ୍ତ ହେବେ। ବିଦ୍ୟାର୍ଥୀମାନେ ଶିକ୍ଷା ପ୍ରତି ଯତ୍ନଶୀଳ ନ ରହିଲେ ସଫଳତା ପାଇପାରିବେ ନାହିଁ। ଏ ବର୍ଷର ପ୍ରତିକାର: ପ୍ରତ୍ୟେକ ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ। ଓମ୍ ନାରାୟଣାୟ ନମଃ 108 ଥର ଜପ କରନ୍ତୁ। ପ୍ରତ୍ୟେକ ଶନିବାର କାଳୀ ମନ୍ଦିର ଦର୍ଶନ କରନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ। ଫଳରେ ଏ ବର୍ଷଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।